Hello friends, good morning. ମା ତାରିଣୀଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆମର ତ ଏବେ ସେ ପରିସ୍ଥିତି ଠିକ୍ ନାହିଁ। ମାନେ ଆପଣମାନେ ତ ଜାଣିଥିବେ, ମୁଁ ଭିଡ଼ିଓ ଛାଡ଼ିଥିଲି ଯେଉଁ ଯାଇଥିଲି ମୋ ଜେଜେମାଙ୍କୁ ଦେଖିବା ପାଇଁ। ତାଙ୍କର ମାନେ ଦେହ ପୁରା ସିରିୟସ୍ କଣ୍ଡିସନରେ ଥିଲା, ତ ଯାଇଥିଲି ଦେଖା କରିବା ପାଇଁ। ତାକୁ ଦେଖି ମାନେ ଗତକାଲି ମୁଁ ପଳେଇ ଆସିବା କଥା ସେଇଠୁ, ମାନେ ମୋ ଶ୍ୱଶୁର ଘରକୁ ମୁଁ ପଳେଇ ଆସିଥାନ୍ତି। ତ ଅଧିକ ତାର ମାନେ ଟିକେ କଣ୍ଡିସନ୍ ପୁରା ଖରାପ ଥିଲା, ସେଥିପାଇଁ ଟିକେ ରହିଯାଇଥିଲୁ। ଆଉ ତ ସେମିତି ଜାଣିଲା ପରିକି ବୋଧେ ଆମେ ରହିଯାଇଥିଲୁ। ତ ମାନେ 8ଟା, ହଁ, 8ଟା 9ଟା ବେଳକୁ ଆମେ ବାହାରିଥିଲୁ ଆସିବା ପାଇଁ। ତ ପୁଣି ଆଉ ଥରେ ଆସିଲୁନି, ରହିଗଲୁ। ତାର ଅବସ୍ଥା ସେମିତି ପୁରା ସିରିୟସ୍ ଦେଖିକିରି। ତ ମାନେ 1, 1:30, 1:30 ଟାଇମ୍କୁ ମାନେ ମୋ ଜେଜେମା ଆମକୁ ସମସ୍ତଙ୍କୁ ଛାଡ଼ିକି ଚାଲିଗଲା। ଆଉ ତାପରେ ସେଥିପାଇଁ କାଲି ଆମେ ଆଉ ଆସିଲୁନି। ଆଜି ସକାଳୁ ପଳେଇ ଆସିଛୁ, ମାନେ ମୁଁ ମୋ ଶ୍ୱଶୁର ଘରକୁ ପଳେଇ ଆସିଛି। ଆଉ କାଲି ମାନେ ପୁରା ସବୁ ଲୋକ, ଆମର ରିଲେଟିଭ୍ ଯେତିକି ସମସ୍ତେ ଗଲେ ସେମିତି। ତାପରେ ଶବଦାହ ହେଲା। ଆଉ ତାପରେ ଆଜି ସକାଳୁ ଆମେ ପଳେଇ ଆସିଛୁ। ପୁଣି ଆମର ଜାଣିଥିବେ, 3 ଦିନରେ ଯେଉଁ ଆମର ମାନେ ତେଲିଖରି ହୁଏ, ଆଉ ସେଇଟା ଆମର କାଲି ହେବ, ମାନେ ରବିବାର ହେବ। ତ କାଲି ଆମକୁ ପୁଣି ସେଇଠି ଆଉ ଥରେ ଯିବା ପାଇଁ ପଡ଼ିବ। ସେଥିପାଇଁ ଆମେ ଆଜି ସକାଳୁ ପଳେଇ ଆସିଛୁ। କାଲି ଆକ୍ଚୁଆଲି ଶବଦାହ ସରୁ ସରୁ ରାତି ହେଇଗଲା। ରାତି ହଁ କେତେଟା ହେବ, 8ଟା 8:30 ହେଇଯିବ। ତାପରେ ସେତିକି ବେଳେ ଗାଧେଇକିରି ଆଉ ମାନେ ଗାଧେଇ ପାଧେଇକିରି ସବୁ କାମ ସରିଲା। ତାପରେ ଆଜି ସକାଳୁ ଆମେ ପଳେଇ ଆସିଛୁ। ଆଉ ବହୁତ ଦୁଃଖ ଲାଗୁଛି, ମାନେ ଯେହେତୁ ଜେଜେମା ନା, ଆମକୁ ମାନେ ଛୋଟିଆରୁ ବଡ଼ କରିଛନ୍ତି ସେ, ମାନେ କୋଳେଇ କାଖେଇକିରି ବଡ଼ କରିଥିଲେ। ଆଉ ଆଜି ଏମିତି ମାନେ ଘଟଣା, ହଁ ସେମିତି ତ ସମସ୍ତଙ୍କର, ମାନେ ଆଜି ଆସିଛୁ କାଲି ଯିବା ସମସ୍ତେ ନିହାତି ଯେ, କିନ୍ତୁ ଏମିତି ହେଲେ ବି ମାନେ ବହୁତ ଦୁଃଖ ଲାଗୁଛି। ଆଉ ଯାହା ବି ହଉ, ସେ ତ ମାନେ ଚାଲିଗଲା ଆମକୁ ଛାଡ଼ିକି, ଆଉ କ'ଣ କରିବା? ଆମେ ଏଇଠି ଥାଇକି ପ୍ରାର୍ଥନା କରିବା ଭଗବାନଙ୍କୁ, ସେ ଯେମିତି ତାର ଆତ୍ମା ଯେମିତି ସୁଖରେ ରହିବ, ସେ ବୈକୁଣ୍ଠପୁରକୁ ଯିବ। ଆଉ ତ ତା ଛଡ଼ା ଆମେ ଆଉ କିଛି କରିପାରିବାନି ନା। ସେଇଭଳିଆ ପରିବେଶ ଭିତରେ ମୁଁ କାଲି ମାନେ ଯାହା ଯେତିକି ଭିଡ଼ିଓ ବି କରିଛି, ଆପଣମାନଙ୍କ ସହିତ ସେୟାର କରିଦେବି ଭାବୁଛି। ଆକ୍ଚୁଆଲି ମୁଁ ଯାହା ବି ଘଟଣା, ମାନେ ମୋର ସବୁକିଛି ଡେଲି ଲାଇଫ୍ର ଯାହା ଘଟୁଛି ସବୁକିଛି ଯେହେତୁ ସେୟାର କରୁଛି, ତ ଏଇ ଘଟଣାଟା ବି ମାନେ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଦେଖନ୍ତୁ କେମିତି କ'ଣ ହେଲା। ଆଉ
ସେଟା ନାହିଁ।
ନାଇଁ, ଗୋଟେରେ ନାଇଁ।
ଏଠି ପଇସା
ନାଇଁ, ଏଠି ପଇସା ନାଇଁ ଦିଅନ୍।
ଏଠି ପଇସା କି ପଇସା? ଚାଲ।
ନାଇଁ, ଏଠି ପଇସା।
ପଇସା ଦିଅନ୍। ନାଇଁ, ଆରେ ଆମେ ତ ଛୁଆ ଦିନରୁ ଫେର କାହିଁକି ନାଇଁ ପଇସା କଥା ନାଇଁ।
ମାରେ ମାରି ମାରି ଚାଲ।
ଫୁଲ ବିକା।
ହରି ନାମ ସତ୍ୟ।
ସତ୍ୟ ହେ, ସତ୍ୟ ହେ, ସତ୍ୟ ହେ,
ହରି ନାମ ସତ୍ୟ ହେ,
ସତ୍ୟ ହେ,
ହରି ନାମ ସତ୍ୟ ହେ।
ହରି ନାମ ସତ୍ୟ ହେ। ହରି ନାମ ସତ୍ୟ ହେ। ହରି ନାମ ସତ୍ୟ ହେ। ହରି ନାମ ସତ୍ୟ ହେ। ହରି ନାମ ସତ୍ୟ ହେ। ହରି ନାମ ସତ୍ୟ ହେ। ହରି ନାମ ସତ୍ୟ ହେ। ହରି ନାମ ସତ୍ୟ ହେ। ହରି ନାମ ସତ୍ୟ ହେ। ହରି ନାମ ସତ୍ୟ ହେ। ହରି ନାମ ସତ୍ୟ ହେ। ହରି ନାମ ସତ୍ୟ ହେ। ହରି ନାମ ସତ୍ୟ ହେ। ହରି ନାମ ସତ୍ୟ ହେ। ହରି ନାମ ସତ୍ୟ ହେ। ହରି ନାମ ସତ୍ୟ ହେ। ହରି ନାମ ସତ୍ୟ ହେ। ହରି ନାମ ସତ୍ୟ ହେ। ହରି ନାମ ସତ୍ୟ ହେ। ହରି ନାମ ସତ୍ୟ ହେ। ହରି ନାମ ସତ୍ୟ ହେ। ହରି ନାମ ସତ୍ୟ ହେ। ହରି ନାମ ସତ୍ୟ ହେ। ହରି ନାମ ସତ୍ୟ ହେ। ହରି ନାମ ସତ୍ୟ ହେ। ହରି ନାମ ସତ୍ୟ ହେ। ହରି ନାମ ସତ୍ୟ ହେ। ହରି ନାମ ସତ୍ୟ ହେ। ହରି ନାମ ସତ୍ୟ ହେ। ହରି ନାମ ସତ୍ୟ ହେ।
ଘୁର୍ତା ନୂଆ।
ସେପଟେ ଜଣେ।
ସେପଟେ ବି ଅଛି ଆଲୁଅ। ଯେ ତମେ କେବେ ଛିଡ଼ା ହେଲ ଯେ? ତମେ ବି ପଛେ ପଛେ ଚାଲିବ ନା।
ଚାଲ ଚାଲ ଚାଲ, ତୁମେ ବି ଚାଲ। ସମସ୍ତେ ଯେତେ ଜଣ ଆସୁଛ ଧରିଛ ଇଏ ଜିନିଷ। ରାମ ନାମ ସତ୍ୟ ହେ।
ହରି ନାମ ସତ୍ୟ ହେ।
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 ହରି ନାମ ସତ୍ୟ ହେ।
ରାମ ନାମ ସତ୍ୟ ହେ।
ହରି ନାମ ସତ୍ୟ ହେ।
ରାମ ନାମ ସତ୍ୟ ହେ।
ହରି ନାମ ସତ୍ୟ ହେ।
ରାମ ନାମ ସତ୍ୟ ହେ।
ହଁ, ରଖ।
ନାଇଁ, ସେ ଟିକେ ଯାଉନୁ, ଆଉ ଟିକେ।
ଏଇଠି ପହଞ୍ଚିଲେ ତିନି ହବ, ସେ ବୁଲି ଆସିବାକୁ ପଡ଼ିବ। ଆଉ ବେଡ଼େ।
ନାଇଁ, ଆର ପଟେ ଯାଉ, ମୁଣ୍ଡଟା ପୂର୍ବ ଆଡ଼େ ରହିବ।
ମୁଣ୍ଡଟା ସେପଟକୁ ଗଲେ ଇଆଡ଼େ ଦିଆ ହଉଛି ପରା।
ହଁ, ରଖ ସେଠି।
ଠିକ ଅଛି, ଠିକ ଅଛି, ଠିକ ଅଛି ତ। ହଁ, ମୁଁ ଯାକି ହେଲା। ହଁ, ଠିକ ହେଲା ମ। ଏଇନେ ରଖିଲେ କି? ହଁ, ରଖ।
ବୋଲା। ହଁ ତ।
ଆମର
ମୁଇଁ ସେ ଜାଣିଛି।
ବୁଲେଇବା କଥା ନା।
ଏଇଠି ବାଉଁଶ
ବୁଲାନ୍ତି, ତିନିଥର ବୁଲାନ୍ତି।
କୋଉଠି ଖୁରି ଅଛି କି?
ଫୁଲମାଳଟା ଥାଉ। ହଁ, ଏ ପୁରୀ ପୁରା ଦିଅ ନା, ତଳେ ପଡୁଛି।
ସେ କାଠ ଭିତରକୁ ଆଉ ଟିକେ ଦେବା।
ଦିଅ, ଜଳେଇ ସାରିକି।
ସେଇ କାଠିଟା ଟିକେ କହି ବୁଝ ନା, କଣା କର।
ଏମିତି ଏମିତି ଝିଣ୍ଟ ନା, ଏଇଠି କଣା କରିଦେ ଠିକ ଟିକେ।
କାହିଁରେ କଣା କରିବା ଏଇନା?
ହେଇନାହିଁ, ଚାଲ ନିଆ। ଏଟା ଭାଙ୍ଗ, ଏଟା ଭାଙ୍ଗ।
ଟାଙ୍ଗିଆ କେମିତି ଅଛି ଦେଖିଛ କି?
ଟାଙ୍ଗିଆ ହେଇ ତଳେ ଅଛି। ଏଇଟା ଭାଙ୍ଗି ଭାଙ୍ଗି ଦିଅ ତ।
ଜଳିବନି।
ମୂଳଟା ଜଳି।
ମୂଳଟା।